ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଚ୍ୟାନେଲରେ ଅଛନ୍ତି ବିଶିଷ୍ଟ ସାରସ୍ୱତ ସାଧକ ତରୁଣ କୁମାର ମିଶ୍ର ମହୋଦୟ। ଆଜି ତାଙ୍କୁ ଆମେ ପ୍ରଥମେ ସ୍ୱାଗତ କରିବା। ସାର୍, ପ୍ରଣାମ। ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ଅନେକ କବିତା ଆମେ ପଢ଼ୁଛୁ। ପ୍ରତ୍ୟେକ ଗ୍ରୁପରେ ଆପଣଙ୍କ କବିତା ଗୁଡ଼ିକ, ପତ୍ର ପତ୍ରିକାରେ ଆପଣଙ୍କର କବିତା ଗୁଡ଼ିକ ମାନେ ଲେଖିଛନ୍ତି, ଭିନ୍ନ ଭିନ୍ନ ଭାବଧାରାକୁ ନେଇ ପ୍ରକାଶ କରିଛନ୍ତି, ଉପସ୍ଥାପନା କରିଛନ୍ତି। ବହୁତ ସୁନ୍ଦର କବିତା। ପ୍ରଥମେ ମୁଁ ସାର୍ ଆପଣଙ୍କୁ କହିବି, ଆମ ଦର୍ଶକମାନଙ୍କ ପାଖରେ ଟିକେ ପରିଚୟ ରଖନ୍ତୁ।
ମୁଁ ତରୁଣ କୁମାର ମିଶ୍ର, ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀର KL3 officer ଭାବରେ ଅବସର ଗ୍ରହଣ କରିଛି। ମୁଁ ବର୍ତ୍ତମାନ ଖଣ୍ଡଗିରିର କୋଳଥିଆରେ ରହୁଛି ଏବଂ ମୋର ପ୍ରକୃତ ଜନ୍ମସ୍ଥାନ ହେଉଛି ଯାଜପୁର ଜିଲ୍ଲାର ଐହାସ। ଏବଂ ମୁଁ ମୋର କଲେଜ ପାଠ ଯାଜପୁର କଲେଜରେ ପଢ଼ୁଥିଲି। ପରବର୍ତ୍ତୀ ଅବସ୍ଥାରେ ମୁଁ ବାଣୀବିହାରକୁ ଆସିଲି ଏବଂ ବାଣୀବିହାରରେ ପାସ୍ କରି ସାରିଲା ପରେ ଦର୍ଶନ ବିଭାଗରେ ମୁଁ ପିଜି କରିଛି ଏବଂ ବାଣୀବିହାରରେ ପାସ୍ କରି ସାରିଲା ପରେ ମୁଁ ଏଇ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀରେ ଜଏନ୍ କରିଥିଲି। ମୁଁ ବର୍ତ୍ତମାନ ଖଣ୍ଡଗିରି କୋଳଥିଆରେ ରହୁଛି। ଆଉ ମୋର
ଲେଖା ଲେଖି ଉପରେ ସାର୍ ଆପଣଙ୍କର କେମିତି ଆସିଲେ? ଲେଖା ଲେଖି ଉପରେ।
ହଁ, ଲେଖା ଲେଖି ଯେଉଁଟା କହୁଛନ୍ତି, ମୁଁ ପିଲାଦିନରୁ ମୋର ସାହିତ୍ୟ ପ୍ରତି ବହୁତ ରୁଚି ଥିଲା, କିନ୍ତୁ ମୁଁ ଲେଖିନଥିଲି। କଲେଜ ଜୀବନରେ ହିଁ ଯେତେବେଳେ ବିଭିନ୍ନ ପ୍ରତିଯୋଗିତାର ସମ୍ମୁଖୀନ ହେଲି, ସେଇଠି ମୋର ଲେଖାଲେଖି ଆରମ୍ଭ କଲି ଏବଂ ତାପରେ ପୁଣି ରିଜିଓନାଲ କଲେଜରେ ବିଇଡ଼ି କରୁଥିଲି, ସେଠି ମଧ୍ୟ ଲେଖିବା ଆରମ୍ଭ କଲି। ଏବଂ ଚାକିରି ଜୀବନରେ ସମୟ ପାଇନି, ଲେଖିପାରିନି। ଅବସର ହେଲା ପରେ ମୋର ବନ୍ଧୁ ସୁକୁମାର ସାମଲ, ସିଏ ମୋତେ ଉତ୍ସାହିତ କରିଛନ୍ତି ଲେଖିବା ପାଇଁ ଯେ ଆପଣଙ୍କ ଭିତରେ ଯେଉଁ ପ୍ରତିଭାଟା ଅଛି, ସେଇଟାକୁ ଆପଣ ପ୍ରକାଶ କରନ୍ତୁ। ଏବଂ ସେ ସୁକୁମାର ସାମଲଙ୍କର ଉତ୍ସାହ ଫଳରେ ମୁଁ ଏବେ ନିୟମିତ ଭାବରେ ଲେଖାଲେଖି କରୁଛି।
ନିଶ୍ଚିତ ସାର୍, ବହୁତ ବଢ଼ିଆ ଆପଣଙ୍କର ଲେଖା ବର୍ତ୍ତମାନ ଚର୍ଚ୍ଚା ଉପରେ ଅଛି। ଆଉ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି ଯେ ଆପଣ ଯେଉଁ ସାହିତ୍ୟର ଭାବଧାରାକୁ ଆପଣ ଆସିଲେ, ଯେଉଁଟା କହୁଛନ୍ତି ଅବସର ନେଲା ପରେ ଆପଣଙ୍କ ବନ୍ଧୁ ଯେତେବେଳେ ଉତ୍ସାହିତ କରିଛନ୍ତି, ଆପଣ ଲେଖା ଗୁଡ଼ିକ ଲେଖିଛନ୍ତି। ତାପରେ ଆପଣ ବେଳେବେଳେ ଟମାଟୋ କୋବି ଉପରେ ବି ଲେଖନ୍ତି, ବେଳେବେଳେ ଜଗନ୍ନାଥଙ୍କ ପାଖକୁ ପଳାନ୍ତି। ଏସବୁ ଲେଖା ଭିନ୍ନ ଭିନ୍ନ ଧରଣର।
ଜଣେ ସାହିତ୍ୟିକ ସେ କେତେବେଳେ କେଉଁ ଦୃଷ୍ଟିକୋଣରୁ ତାର ଭାବଧାରାଟା ସେ ପ୍ରକାଶ କରେ, ସେଇଟା କହିବା ଏତେ ସହଜ ନୁହେଁ। ଏବଂ ଯେତେବେଳେ ମୋ ନିଜ କଥାଟା ମୁଁ କହୁଛି, ମୋତେ ଯେଉଁ ବିଷୟ ମୋର ଦୃଷ୍ଟିକୁ ଆସିଲା, ମୁଁ ତାରି ଉପରେ ଯେତିକି ସମ୍ଭବ ଲେଖିଛି। ସେଇଟା ଜଗନ୍ନାଥଙ୍କର ଜଣାଣ ହଉ ବା ସମସାମୟିକ ଘଟଣାବଳୀ ହଉ ବା କୌଣସି ସାହିତ୍ୟ, ଏ ଯେଉଁ ବିଭିନ୍ନ ସାହିତ୍ୟିକମାନେ ଅଛନ୍ତି, ଭଞ୍ଜ ସାହିତ୍ୟ କୁହନ୍ତୁ ବା ମେହେର ସାହିତ୍ୟ କୁହନ୍ତୁ, ସେମାନଙ୍କ ଜୟନ୍ତୀ ଇତ୍ୟାଦିରେ ଆଲୋଚନା ଚକ୍ରରେ ଯେଉଁଗୁଡ଼ିକ ଆସେ, ସେଇଆକୁ ଦେଖିକି ମଧ୍ୟ ସେଇଥିରେ ଅନୁପ୍ରେରିତ ହୋଇକି ମଧ୍ୟ ମୁଁ ତାଙ୍କ ବିଷୟରେ ଲେଖିପାରେ।
ନିଶ୍ଚିତ ଭାବେ ସାର୍, ଆପଣଙ୍କର ମାନେ ଲେଖା ପଢ଼ିଲେ ବି ଆପଣ ଅନୁପ୍ରାଣିତ ହେଇକି ସେଇ ଲେଖାର ଭାବଧାରା ଉପରେ ନେଇ ନିଜେ ମଧ୍ୟ କବିତା ରଚନା କରନ୍ତି। ନିଶ୍ଚିତ ଭାବେ ସାର୍, ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ଆମର କବିତା ଆପଣଙ୍କର ବହି ଆକାରରେ କିଛି ବାହାରିଛି, ଭିନ୍ନ ଭିନ୍ନ ପତ୍ର ପତ୍ରିକାରେ ଆପଣଙ୍କର ପ୍ରକାଶିତ, କିନ୍ତୁ ଯେତେବେଳେ ଜଣେ ପାଠକ ଆପଣଙ୍କୁ କବିତାକୁ ମାନେ ସମୀକ୍ଷା କରି କହେ ବହୁତ ସୁନ୍ଦର କବିତା ଆପଣଙ୍କର, ସେତେବେଳେ ଆପଣ କିପରି ଅନୁଭବ କରନ୍ତି?
ମୁଁ ପତ୍ରପତ୍ରିକାକୁ ମୋର ଦେଇଛି ପ୍ରକାଶ ପାଇଁ ଏବଂ ସେଗୁଡ଼ିକ ମଧ୍ୟ ପ୍ରକାଶ ପାଇଛି, ଯେଉଁଗୁଡ଼ିକର ବିବରଣୀ ବର୍ତ୍ତମାନ ମୁଁ ଦେଇପାରୁନାହିଁ, କିନ୍ତୁ ତଥାପି ମୋର ପ୍ରାୟ ପତ୍ରିକା ମାନଙ୍କରେ ମୋର ପ୍ରକାଶ ପାଇଛି। ଆଉ ସମ୍ବାଦର ଇ ମ୍ୟାଗାଜିନ୍ ଯେଉଁଟା, ସେଥିରେ ମୋର ରେଗୁଲାର ଲେଖା ପ୍ରକାଶ ପାଏ, ଯେଉଁଗୁଡ଼ିକ କି ଶିଶୁମାନଙ୍କ ଉପରେ ପର୍ଯ୍ୟବେକ୍ଷିତ ଶିଶୁ ଲେଖା। ଆଉ ଏବେ ମଧ୍ୟ ମୁଁ ଚେଷ୍ଟା କରୁଛି ଯେଉଁ ମ୍ୟାଗାଜିନ୍ ମାନଙ୍କୁ ସବୁ ପଠେଇକି ତାଙ୍କର ବିବରଣୀଟା ରଖିଲେ ଜାଣିପାରିବି ଯେ କେଉଁ କେଉଁ ଜାଗାକୁ ମୁଁ ପଠେଇଛି ଏବଂ କେଉଁଠି ପ୍ରକାଶିତ ହେଇଛି।
ଆଜ୍ଞା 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 ନିଶ୍ଚିତ ଭାବେ ସାର୍, ଆପଣଙ୍କୁ ଯେତେବେଳେ ଜଣେ ପାଠକ ଆପଣଙ୍କ କବିତାକୁ ସମୀକ୍ଷା କରେ ଆଉ ଉପସ୍ଥାପନା ଶୈଳୀ ଉଚ୍ଚକୋଟୀର ଯୋଉ ଆପଣ ପାଆନ୍ତି, ସେତେବେଳେ ଆପଣ କିପରି ଅନୁଭବ କରନ୍ତି?
ସେଟା ମୋତେ ଆଉ ବହୁତ ଆନନ୍ଦ ଦିଏ ଯେ ମୋର ଶ୍ରମଟା ସାର୍ଥକ ହେଇଛି ବୋଲି ମୋତେ ଲାଗେ। ମୋର ମନ ଭାବଟା ଯେଉଁଟାକୁ ମୁଁ କବିତାରେ ପ୍ରକାଶ କରିଛି, ସେଟାକୁ ଅନ୍ୟମାନେ ବୁଝିପାରିଛନ୍ତି ଏବଂ ତାଙ୍କର ମତାମତ ଦେଇଛନ୍ତି। ସେଇଗୁଡ଼ିକ ମୋତେ ବହୁତ ପ୍ରେରଣା ଦିଏ, ଉତ୍ସାହିତ କରେ ଅଧିକରୁ ଅଧିକ ଲେଖିବା ପାଇଁ।
ଲେଖିବା ପାଇଁ।
ସେଇଟା ଶିଶୁ କବିତା ହଉ ବା ଇଏ ଭଜନ ହଉ ବା ସାମ୍ପ୍ରତିକ ଘଟଣାବଳୀ ଉପରେ ହଉ, ମୋତେ ସେଟା
ସାର୍, ଆପଣଙ୍କର ଗୋଟିଏ କବିତା ମୁଁ ବି ପଢିଛି, ଆପଣଙ୍କର ଗୋଟିଏ ଗ୍ରୁପରେ କବିତା ଯେ ଟମାଟୋ କଥା କହୁଛି, ସେ ଟମାଟର କଥା କହୁଛି, ସେ କବିତାଟି ଆପଣ ପାଠ କରନ୍ତୁ।
ବର୍ତ୍ତମାନ ଟମାଟୋର ଯେଉଁ ରେଟ୍ ବଢ଼ିଛି, ଦର୍ଶକ ଏ ଖାଉଟିମାନେ ହଇରାଣ ହେଉଛନ୍ତି, ସେଇଟାକୁ ମୁଁ ଅନୁଭବ କରିକି କବିତାଟାକୁ ଲେଖିଲି। କିନ୍ତୁ ତା ପୂର୍ବରୁ ମଧ୍ୟ ମୁଁ ଦେଖିଛି, ବିଭିନ୍ନ ଧର୍ମଘଟ ଆନ୍ଦୋଳନ ସମୟରେ ପଚା ଟମାଟୋକୁ ମନ୍ତ୍ରୀ ମାନଙ୍କୁ ପ୍ରତିବାଦ ଜଣାଇବା ପାଇଁ ଯେଉଁ ପକାଯାଏ, ପ୍ଲସ୍ ଟମାଟୋ ଚାଷୀ ଉପଯୁକ୍ତ ମୂଲ୍ୟ ପାଉନି ବୋଲି ଯେଉଁ ରାସ୍ତାରେ ଢଳାଯାଏ, ନଷ୍ଟ କରାଯାଏ, ସେଗୁଡ଼ିକ ମୋତେ ବହୁତ କଷ୍ଟ ଦିଏ। କିନ୍ତୁ ଆଜି ଯେତେବେଳେ ଟମାଟୋର ରେଟ୍ ବଢ଼ିଛି, ଆମେ ଖାଉଟି ହିସାବରେ ହୁଏତ କଷ୍ଟ ପାଇପାରୁ, କିନ୍ତୁ ଗୋଟେ ଚାଷୀ ସେ ତାର ଉପଯୁକ୍ତ ପରିଶ୍ରମର ମୂଲ୍ୟ ପାଉଛି, ସେଟା ମୋତେ ବହୁତ ଖୁସି ଲାଗେ। ଟମାଟୋର ହସ। ପରିବା ଦୋକାନେ ଝୁଡ଼ିରେ ଟମାଟୋ ଦିଶୁଥିଲେ ମନ ଲୋଭା, ପାଖକୁ ଯିବାକୁ ମନ କହିଲେ ବି ପକେଟ ଦିଅଇ ବାଧା। ଲାଲ ଟହ ଟହ ରୂପକୁ ଦେଖି ମୁଁ ପାରିଲିନି ଆଉ ସହି, ପାଖକୁ ତାହାର ଯାଇକି କେତୋଟି ଟମାଟୋକି ଦେଲି ଛୁଇଁ। ଦୋକାନୀ ବାପୁଡ଼ା ପଚାରେ, ମଉସା, କେତେ ଦେବି ମୋତେ କୁହ? କହିଲି, ବାବୁରେ, କିଣିବିନି ତାକୁ, ଛୁଉଁଛି ତାହାର ଦେହ। ମୋତେ ଦେଖି ସିଏ କହୁଛି କ'ଣ, ଶୁଣିବି ତାହାର କଥା। କହିଲା, ଟମାଟୋ ମନେ ପକା ଯେବେ। ଏକଥା ଶୁଣିକି ଦୋକାନୀ ଚୁପ୍, ଅନ୍ୟ ସାଙ୍ଗେ କହେ କଥା। କହିଲା, ଟମାଟୋ ମନେ ପକା ଯେବେ ରାସ୍ତାରେ ଗଡ଼ିଲି ମୁହିଁ, ଚାଷୀର ପଇସା ଉଠିଲାନି ବୋଲି ଢାଳି ଦେଲା ଆଣି ପୁଣି। ଆଉ ମନେ ପକା, ନେତାଙ୍କ ଗାଡ଼ିରେ ହେଉଥିଲି ଯେବେ ମାଡ଼, ମୋ ସହିତ କେତେ ଅଣ୍ଡା ଭାଙ୍ଗୁଥିଲା ସେ ନେତାଙ୍କ ମୁହଁ ତୋଡ଼। ସେ ବେଳରେ କେତେ ଖୁସି ହେଉଥିଲ ଗୋଡ଼ରେ ଆଡ଼େଇ ମୋତେ, ଲୋଚା କୋଚା କରି ଘାଣ୍ଟୁଥିଲ ପରା, କାନ୍ଦୁଥିଲି ମୁହିଁ କେତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍। ଶେଷରେ ଆପଣଙ୍କୁ ଅନୁରୋଧ କରୁଛି, ଆଜିର ଯୁବପିଢ଼ି ଆପଣଙ୍କର ଏଇ ସରଳ ଭାବ ଭିତରେ ଯେଉଁ ସୁନ୍ଦର ଭାବନା ନେଇ ଆପଣ କବିତାଟି ଉପସ୍ଥାପନା କରୁଛନ୍ତି, ଶିଶୁ ସାହିତ୍ୟ ଠାରୁ ଆରମ୍ଭ କରି ଆପଣ ପରିବାରଠୁ ଆଜିର ପରିବାର ପର୍ଯ୍ୟନ୍ତ ସମସ୍ତ ପ୍ରକାର କବିତା ଭିନ୍ନ ଭିନ୍ନ ଧରଣ ଉପସ୍ଥାପନା କରୁଛନ୍ତି। ତେବେ ଆମ ସଂସ୍କୃତି, ଆମ ପରମ୍ପରା ହଜି ଯାଉଛି। ଅତୀତରେ କ'ଣ ଥିଲା, ଆଜି କ'ଣ ଅଛି, ଆଜି ଆମ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଆଜିର ସମାଜରେ ଯୁବକ ଯୁବତୀମାନେ ଯେଉଁ ଆମ ସଂସ୍କୃତି, ଆମର ପରମ୍ପରାକୁ ଭୁଲି ଯାଉଛନ୍ତି, ତାକୁ ଗ୍ରହଣ କରିବା ପାଇଁ, ତାକୁ ପୁନର୍ଜୀବିତ କରିବା ପାଇଁ ପ୍ରଚେଷ୍ଟା ହେବା ଉଚିତ। ଗୋଟେ ଛୋଟ ଉଦାହରଣ ମୁଁ ଦେବି। ପଖାଳ ଦିବସ ଆମର ଯେଉଁ ମାର୍ଚ୍ଚ 20ରେ ହୁଏ, ସେ ପଖାଳ ଦିବସ ଆମ ଓଡ଼ିଆର ପ୍ରାଣ ହେଉଛି ପଖାଳ। ସେଇଥିପାଇଁ କବିତା ମଧ୍ୟ କହିଛନ୍ତି, ମୋ ଜୀବନ ଧନ, ପଖାଳ କଂସାକୁ କହିଛନ୍ତି ମୋ ଜୀବନ ଧନ। କିନ୍ତୁ କିଛି ଲୋକ, ଆମରି ବର୍ତ୍ତମାନର ଯୁବ ସମାଜରୁ କିଛି ଲୋକ, ସେମାନେ ଘରେ ପଖାଳ ନ ଖାଇକି ହୋଟେଲ ମାନଙ୍କରେ ଯେଉଁ ବାଉଲ ସିଷ୍ଟମରେ ଯେଉଁ ଖାଉଛନ୍ତି, ସେଇଟା ଆମର ସଂସ୍କୃତି କି ଆମ ପରମ୍ପରା ନୁହେଁ। ରଜରେ ଯେଉଁ ପିଠାପଣା ଆଜି ହଜିଯାଇଛି, ସେଇଟା ମଧ୍ୟ ପୁନର୍ଜୀବିତ କରିବାକୁ ପଡ଼ିବ। ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥଙ୍କ ପାଖରେ ଯେଉଁ ପ୍ରଥା ପରମ୍ପରା ପୂଜା ଚାଲିଛି, ସେଇଟା ଆମର ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ସେଇ ପ୍ରକାର ଜୀବନ ଆମ ଜନସାଧାରଣଙ୍କର ଅଛି। କିନ୍ତୁ ବର୍ତ୍ତମାନ ଯୁବ ସମାଜ ସେଥିରୁ ଯେଉଁ ବିଚ୍ୟୁତ ହେଉଛି, ତାକୁ ଯଦି ପୁଣି ଗ୍ରହଣ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଆମର ଯେଉଁ ମହାନ ସଂସ୍କୃତି, ତାର ସେ ବଜାୟ ରହିବ, ଆହୁରି ଅଧିକରୁ ଅଧିକ ତା ପ୍ରତି ଆଗ୍ରହ ମଧ୍ୟ ବଢ଼ିବ।
ନିଶ୍ଚିତ ସାର୍, ଆପଣଙ୍କ ବାର୍ତ୍ତା ଆମର ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଥିବ। ଆମ ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତି, କାରଣ ଆମେ ଖାଲି ଓଡ଼ିଶାରେ ଆମେ ତାକୁ ମାନେ ସୀମିତ ଭିତରେ ନ ରଖି ଆମେ ଯଦି ବିଶ୍ୱକୁ କହିବା, ତାହେଲେ ବି ଛୁଇଁ ପାରିବ। ସେଥିପାଇଁ ଆପଣଙ୍କର ଯେଉଁଟା ଉଦାହରଣ ମାଧ୍ୟମରେ ଦେଲେ, ଯାହା ହଜି ଯାଉଛି, ଯାହା ଭୁଲି ଯାଉଛନ୍ତି, ତାକୁ ପୁନରାବୃତ୍ତି କରନ୍ତୁ ବା ଆମ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି କି ଆମର ପଖାଳକୁ ଯେମିତି ଭୁଲି ନ ଯାଆନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆମର ଏଇ ଯେଉଁ ମୂଲ୍ୟବାନ କଥା ଆଉ ଭାବ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ, ଯଥେଷ୍ଟ ପରିମାଣରେ ସେୟାର କରନ୍ତୁ। କାରଣ ସେୟାର ମାଧ୍ୟମରେ ଆମେ ଯଦି ମୂଲ୍ୟବାନ କଥା ତତ୍ତ୍ୱକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ତାହେଲେ ଆମ ଶ୍ରମ ମଧ୍ୟ ସାର୍ଥକ ହେଇପାରିବ। ଦର୍ଶକ ବନ୍ଧୁ, ତାହେଲେ ଆମେ ବର୍ତ୍ତମାନ ଆମର ସାର୍ଙ୍କୁ ବିଦାୟ ଦେବା। ସାର୍, ଆପଣ ଆମ ଚ୍ୟାନେଲକୁ ଆସିଲେ, ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଣାମ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବି ବିଦାୟ ନେଉଛି। ପ୍ରଣାମ, ଜୟ ଜଗନ୍ନାଥ। ପୁଣି ଅନ୍ୟ ଏକ ଏପିସୋଡରେ ଦେଖା ହେବ।